ସରିଲା ରିମାଣ୍ଡ। କିଛି ସମୟ ପରେ କୋର୍ଟରେ ହାଜର ହେବେ ପ୍ରଦୀପ ପାଣିଗ୍ରାହୀ। 2 ଦିନର ମାରାଥନ ଜେରାରେ ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଭାବି ଜଇଁ ଆକାଶ ପାଠକଙ୍କ ସହିତ କରାଯାଇଛି ମୁହାଁମୁହିଁ ଜେରା। ଆଜି ସୁପ୍ରିମକୋର୍ଟରେ ଶୁଣାଣି ପରେ ଫିଟିବ କି ବାଟ? ଚାଷୀ ଆନ୍ଦୋଳନର ସମାଧାନ ପାଇଁ ସରକାର ଏବଂ କୃଷକ ମଧ୍ୟରେ ଗଠନ ହେବ କମିଟି। କୋର୍ଟ କହିଲେ, ଜାତୀୟ ପ୍ରସଙ୍ଗ ହେବା ପୂର୍ବରୁ ସମାଧାନ ହେବା ଆବଶ୍ୟକ। ରାଜ୍ୟରେ ପୁଣି ଜଣେ ଶିଶୁ ନିଖୋଜ। ଗଜପତି କାଶୀନଗରରେ 7 ବର୍ଷର ଶିଶୁର ମିଳୁନାହିଁ ପତ୍ତା। ସେପଟେ ଢେଙ୍କାନାଳ ନିହଲ ପ୍ରସାଦ ଖଙ୍କିରା ଗାଁରେ କୂଅରୁ ମିଳିଲା ଶିଶୁପୁତ୍ରର ମୃତଦେହ। ଗତକାଲି ସନ୍ଧ୍ୟାରେ ଖେଳୁଥିବା ବେଳେ ହୋଇଯାଇଥିଲା ନିଖୋଜ। କୋଭାକ୍ସିନ୍ର ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ସଫଳ। ଟ୍ରାଏଲ୍ ବେଳେ ସ୍ୱେଚ୍ଛାସେବୀଙ୍କ ନିକଟରେ ଦେଖିବାକୁ ମିଳିନଥିଲା ସାଇଡ୍ ଇଫେକ୍ଟ। ସବୁ ବର୍ଗର ଲୋକଙ୍କଠାରେ ପଡ଼ିନି ପ୍ରତିକୂଳ ପ୍ରଭାବ।